ଅଘୋଷିତ ବିଜୁଳି କାଟ ଓ ଗ୍ରାହକ ଶୋଷଣ ନୀତି ବିରୁଦ୍ଧରେ ରେମୁଣା ଟିପିଏନ୍ଓଡିଏଲ୍ ଅଫିସ ଆଗରେ ଧାରଣା। ଆଜି ଭାରତୀୟ ଜନତା ପାର୍ଟି ରେମୁଣା ଶାଖା ପକ୍ଷରୁ ଅଘୋଷିତ ବିଜୁଳି କାଟ ଓ ଗ୍ରାହକ ଶୋଷଣ ନୀତି ବିରୁଦ୍ଧରେ ରେମୁଣାଠାରେ ଥିବା ଟିପିଏନ୍ଓଡିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। ଓଡ଼ିଶାରେ ଟାଟା ପାୱାରର ମନମାନି, କୌଣସି କାରଣ ନଥାଇ ବିଜୁଳି କାଟ ଓ ଅହେତୁକ ବିଜୁଳି ଦେୟ ବୃଦ୍ଧି ଯୋଗୁଁ ଏ ଅସହ୍ୟ ଗରମରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ପ୍ରତିବାଦରେ ଜନସାଧାରଣଙ୍କ ହକ୍ ପାଇଁ ଆଜି ରେମୁଣା ବିଜେପି ତରଫରୁ ରେମୁଣା ଗୋଲେଇଠାରୁ ଟିପିଏନ୍ଓଡିଏଲ୍ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ପରେ ଅଫିସ ଆଗରେ ଧାରଣା ଦେଇ ଆଗାମୀ ଦିନରେ ଏମିତି ମନମାନି ଜାରି ରହିଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଉଭୟ ସରକାର ଓ ଟାଟା ପାୱାରକୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତୃବୃନ୍ଦମାନେ ଯୋଗଦେଇ ଧାରଣାରେ ବସିଥିଲେ।
ଆମର ପ୍ରିୟ ନେତା ଗୋବିନ୍ଦ ଭାଇ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ମାନେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
भारत माता की, भारत माता की वंदे।
ସାଧାରଣ ଲୋକକୁ ଶୋଷଣ କରିବା ଚଳିବ ନାହିଁ। ବିଜେଡି ସରକାର ହାୟ ହାୟ, ବିଜେଡି ସରକାର।